ନାଚି ନାଚି ନିଆରା ଶୈଳୀରେ ଶିଶୁଙ୍କୁ ପାଠ ପଢାଉଛନ୍ତି ସୁଜାତା ଦିଦି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡି ଗ୍ରାମ ପଞ୍ଚାୟତର ଚିକଲଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ର 3ର ଦିଦି ସୁଜାତା ରେଡ୍ଡୀଙ୍କ ନାଚ, ଗୀତ ଓ ଖେଳ ମାଧ୍ୟମରେ ନିଆରା ଶୈଳୀରେ ଶିଶୁଙ୍କୁ ପାଠ ପଢ଼ାଇବା ଭିଡ଼ିଓ ଭାଇରାଲ ହେଲା ପରେ ବହୁ ଜାଗାରୁ ପ୍ରଶଂସାର ସୁଅ ଛୁଟିଛି। ସୁଜାତା ଦିଦି ସେବା ମନୋଭାବ ରଖି କାର୍ଯ୍ୟ କରୁଥିବାରୁ ଚିକଲଖଣ୍ଡି ଗ୍ରାମ ପଞ୍ଚାୟତରେ ପ୍ରଶଂସନୀୟ। ସୁଜାତା ଦିଦି କୁନି କୁନି ଶିଶୁଙ୍କୁ ଅତି ଆଦର କରନ୍ତି। ନାଚ, ଗୀତ ଓ ଖେଳ ମାଧ୍ୟମରେ ନିଆରା ଶୈଳୀରେ ଶିଶୁମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ ଆକୃଷ୍ଟ କରାଇ ଶିଶୁମାନଙ୍କୁ ପ୍ରତିଦିନ ପାଠ ପଢ଼ାଉଛନ୍ତି ଦିଦି। ସୁଜାତା ଦିଦିଙ୍କ କାର୍ଯ୍ୟପ୍ରଣାଳୀ ଅଭିଭାବକ ବହୁତ ପସନ୍ଦ କରନ୍ତି। ସୁଜାତା ଦିଦି କହନ୍ତି, ନାଚ, ଗୀତ ଓ ଖେଳ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇଲେ ମୋତେ ମଧ୍ୟ ଭାରି ଖୁସି ମିଳେ। ନାଚ, ଗୀତ ଓ ଖେଳ ମାଧ୍ୟମରେ ପାଠ ପଢ଼ାଇବା ଦ୍ୱାରା ଶିଶୁମାନେ ଆକୃଷ୍ଟ ହୋଇ ଆଗ୍ରହର ସହ କେନ୍ଦ୍ରକୁ ଆସିଥାନ୍ତି। ଚିକଲଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ର 3 ନିଜସ୍ୱ ଗୃହ ନଥାଇ ଗ୍ରାମର ଅନ୍ୟ ଗୃହରେ ପରିଚାଳନା ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇଥିଲେ ଅଙ୍ଗନବାଡ଼ି କେନ୍ଦ୍ରଟି ଜାଗା ଚିହ୍ନଟ ଓ ମ୍ୟାପ୍ ଭିତରେ ସୀମିତ ରହିନଥାନ୍ତା। ପ୍ରଶାସନକୁ ଅନୁରୋଧ, ଅଙ୍ଗନବାଡ଼ି କେନ୍ଦ୍ର ଯେମିତି ଅତି ଶୀଘ୍ର ତିଆରି ହୋଇ କୁନି କୁନି ଶିଶୁଙ୍କ କାମରେ ଲାଗିବ, ଅପେକ୍ଷା ରହିଲା। ଗଞ୍ଜାମରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।